ହରିଓମ ଫ୍ରେଣ୍ଡସ୍, ଆମ ଆଖପାଖରେ ଥିବା କିଛି ତତ୍ତ୍ୱ ଆମମାନଙ୍କୁ ସର୍ବଦା କିଛି ନା କିଛି ସଙ୍କେତ ପ୍ରଦାନ କରିଥାନ୍ତି। ଏହି ସଙ୍କେତ ଦ୍ୱାରା ଆମମାନଙ୍କୁ ଶୁଭ ଓ ଅଶୁଭର ଆଗୁଆ ସୂଚନା ମିଳିଥାଏ। ଏହି ସଙ୍କେତ ଆଖପାଖରେ ଥିବା ପଶୁପକ୍ଷୀମାନଙ୍କ ଠାରୁ, ପ୍ରକୃତିରୁ, ଏପରି ବି ହୋଇଥାଏ ଯେ ଛୁଞ୍ଚି ଦ୍ୱାରା ବ୍ୟବହାରରେ ଆସୁଥିବା ଜିନିଷମାନଙ୍କ ଠାରୁ ବି ମିଳିଯାଇଥାଏ। ଆଜି ମୁଁ ଆପଣଙ୍କୁ କହିବି ସେମାନଙ୍କ ବିଷୟରେ, ଯେଉଁମାନେ ଆମ ଆଖପାଖରେ ରହି ଶୁଭ ଓ ଅଶୁଭ ସଙ୍କେତ ପ୍ରଦାନ କରିଥାନ୍ତି। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ବହୁତ ଗୁଡ଼ିଏ ଭଲ ଭଲ ଟିପ୍ସ ଆପଣମାନଙ୍କ ପାଇଁ ରହିଛି। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ସଂକେତ ବିରାଡ଼ି। ଯେଉଁ ଘରେ ବିରାଡ଼ିମାନେ କଳି କରୁଥିବାର ଶୁଭାଯାଏ, ସେହି ଘରେ କୌଣସି ଫାଟ, ଝଗଡ଼ା ଅଥବା ବିବାଦ ଦେଖାଦେବାର ସମ୍ଭାବନା ଥାଏ ଏବଂ ଯେଉଁ ଘରେ ପ୍ରାୟତଃ ବିରାଡ଼ିମାନେ କଳି କରନ୍ତି, ସେ ଘରେ ସର୍ବଦା ମତଭେଦ ଲାଗି ରହିଥାଏ। ଦ୍ୱିତୀୟ ସଂକେତ ଗାଈ। ଯେଉଁ ଘର ଆଗରେ ଗାଈଟି ଆସି ଜୋରରେ ବୋବାଳି ଛାଡ଼ିଥାଏ, ସେହି ଘରେ ନିଶ୍ଚୟ ହିଁ ସୁଖର ବୃଦ୍ଧି ହୋଇଥାଏ। ଘରର ବାହାରେ ଗାଈ ବୋବାଳି ଶୁଭିବା ଏକ ଶୁଭ ସଂକେତ ବିଚାର କରାଯାଏ। ତୃତୀୟରେ ରହିଛି କୁକୁର। କୁକୁରର କାନ୍ଦିବା ଏକ ଅଶୁଭ ସଂକେତ ଅଟେ। ଯଦି କୌଣସି ଘରେ କୁକୁରଟିଏ ଜୋରସେ କାନ୍ଦିଥାଏ, ସେହି ଘରେ କୌଣସି ବିପତ୍ତି ଆସିବାର ସମ୍ଭାବନା ଥାଏ ଏବଂ ଏହି ବିପତ୍ତି କାହାର ମୃତ୍ୟୁର ସୂଚନା ସହିତ ଜଡ଼ିତ ମଧ୍ୟ ହୋଇପାରେ। ଚତୁର୍ଥରେ ରହିଛି ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ଦଳବଦ୍ଧ ଭାବରେ ଦେଖାଯାଆନ୍ତି, ସେହି ଘରେ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ ଏବଂ ଶୀଘ୍ର ହିଁ ଧନ ଲାଭ ହୋଇଥାଏ। ଏବଂ କଳା ପିମ୍ପୁଡ଼ି ଏକ ଲାଇନରେ ଯଦି ଦେଖାଯାଆନ୍ତି, ତେବେ ଏହାର ଅର୍ଥ ଗୃହରେ ମତଭେଦ ଦେଖାଦେଇପାରେ। ଯଦି ନାଲି ରଙ୍ଗର ପିମ୍ପୁଡ଼ି ଘରେ ଦେଖାଦିଅନ୍ତି, ତେବେ ଏହା ଅଶୁଭ ସଂକେତ ବିଚାର କରାଯାଏ। ଏହି ସଂକେତର ଅର୍ଥ ଗୃହରେ କଳି ଝଗଡ଼ାର ସମ୍ଭାବନା ଅଧିକ ଥାଏ। ପଞ୍ଚମରେ ରହିଛି ମୟୂର। ମୟୂର ଦେଖିବା ଏକ ଶୁଭ ସଂକେତ ବିଚାର କରାଯାଏ। ଯଦି କୌଣସି ଘରେ ମୟୂର ଆସି ବସେ କିମ୍ବା ଘର ବାହାରେ ଦେଖାଦିଏ, ତେବେ ଏହା ଶୁଭ ସଂକେତ ବିଚାର କରାଯାଏ। ଏହାର ଅର୍ଥ ଗୃହକୁ କୌଣସି ଶୁଭ ଖବର ଆସିପାରେ। ଷଷ୍ଠରେ ରହିଛି ବିଛା। ଗୃହରେ ବିଛା ଯଦି ଏକ ଲାଇନରେ ଦେଖା ହୁଅନ୍ତି, ତେବେ ଏହା ଏକ ଅଶୁଭ ସଂକେତ ବିଚାର କରାଯାଏ। ଘରେ ଯଦି ଗୋଟେ ଲାଇନରେ ଦୁଇ ତିନିଟି ବିଛା ଦେଖା ଦିଅନ୍ତି, ତେବେ ଆପଣଙ୍କ ଘରୁ ଏହାର ଅର୍ଥ ଯେ ଲକ୍ଷ୍ମୀ ଚାଲିଯିବାର ଏହା ସୂଚନା ଦେଇଥାଏ। କିନ୍ତୁ ହଳଦିଆ ବିଛାକୁ ଶୁଭ ସଂକେତ ବିଚାର କରାଯାଏ। ଯଦି ହଳଦିଆ ରଙ୍ଗର ବିଛା ଘରେ ଦେଖା ଦିଅନ୍ତି, ତେବେ ଏହା ଧନପ୍ରାପ୍ତିର ସଂକେତ ଦେଇଥାଏ। ସପ୍ତମରେ ରହିଛି ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ବି ଏକ ଶୁଭ ସଂକେତ ବିଚାର କରାଯାଏ। ଯଦି ଗୃହରେ ଚୁଚୁନ୍ଦ୍ରାଟିଏ ଦେଖାଦିଏ, ତେବେ ଏହା ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ତେଣୁ ଚୁଚୁନ୍ଦ୍ରାକୁ ସବୁ ଦୃଷ୍ଟିରୁ ଶୁଭ ବିଚାର ହିଁ କରାଯାଏ। ଅଷ୍ଟମରେ ରହିଛି କୋଇଲି। କୋଇଲି ଘର ଉପରେ ଉଡ଼ିବା କିମ୍ବା ଘର ଉପରେ ବସିବା ଏକ ଶୁଭ ସଂକେତ ବିଚାର କରାଯାଏ। ଘରର ଛାତ ଉପରେ କୋଇଲି ବସିବା ଗୃହର ଉନ୍ନତିର ସୂଚନା ଦେଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି କୋଇଲି ଏବଂ ପେଚା ଏକତ୍ର ହୋଇ ଛାତ ଉପରେ ବସିବାର ଆପଣ ଦେଖନ୍ତି, ତେବେ ଏହା ଅତି ଅଶୁଭ ସଂକେତ ବିଚାର କରାଯାଏ। ଏହା ଗୃହରେ କିଛି ସମସ୍ୟା ଆସିବାର ସଂକେତ ଦେଇଥାଏ। ନବମରେ ରହିଛି ଆହତ ପକ୍ଷୀ। ଆହତ ହୋଇଥିବା ପକ୍ଷୀଟିଏ ଯଦି ଗୃହ ଉପରେ ପଡ଼େ, ତେବେ ଏହା ଏକ ଅଶୁଭ ସଂକେତ ବିଚାର କରାଯାଏ। ଯଦି ଆହତ ପକ୍ଷୀଟି ଘରର ଛାତ କିମ୍ବା ଦୁଆର ଉପରେ ପଡ଼େ, ତେବେ ଏହାର ଅର୍ଥ ଯେ ନିକଟରେ ଗୃହରେ ଏକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, କାରଣ ଆହତ ପକ୍ଷୀଟି ଗୃହରେ ପଡ଼ିବା ଏକ ଅଶୁଭ ସଂକେତ ବିଚାର କରାଯାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ଶୁଭ ଓ ଅଶୁଭ ଫଳ ଦେବା ଭଳି କିଛି ସଂକେତ। ତେବେ ଆପଣ ଦେଖନ୍ତୁ ଯେ ଆପଣଙ୍କ ଘର ଆଖପାଖରେ ଥିବା କିଛି ଜିନିଷ ଆପଣଙ୍କୁ କ'ଣ ସଂକେତ ଦେଉଛି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ। ଯଦି କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।